କେନ୍ଦ୍ର ଯୋଜନା ହଡପ, ଆମେ କହୁନୁ, ଖୋଦ୍ କେନ୍ଦ୍ରର ଅଭିଯୋଗ। ରାଜ୍ୟ ସରକାର ଯୋଜନା ହଡପ କରି ନିଜ ନାଁରେ କରି ବାହା ନେଉଛନ୍ତି। ଏ ବିତର୍କ ଚର୍ଚ୍ଚାରେ ଥିବା ବେଳେ କେନ୍ଦ୍ର ଯୋଜନାରେ ରାଜ୍ୟ ସରକାରଙ୍କ ଲୋଗୋ ରହୁ ବୋଲି ଭର୍ତ୍ତୃହରିଙ୍କ ଏଭଳି ମନ୍ତବ୍ୟ ଏବେ କଥାରେ ନଥା ପକାଇଛି। ଯୋଜନାରେ ଲୋଗୋକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। କେନ୍ଦ୍ରୀୟ ଯୋଜନାରେ ରାଜ୍ୟକୁ ଶ୍ରେୟ ଦେବାର ଦାବି ଏବେ ପୁଣି ଥରେ ମୁଣ୍ଡ ଟେକିଛି। କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଯୋଜନା କେବଳ କେନ୍ଦ୍ର ସରକାରଙ୍କ ଜରିଆରେ କାର୍ଯ୍ୟକାରୀ ହେଉନାହିଁ। ସବୁ କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ଅଂଶ ରହୁଥିବା ବେଳେ କାର୍ଯ୍ୟକାରୀ କରିବାର ଉତ୍ତରଦାୟିତ୍ୱ ମଧ୍ୟ ରାଜ୍ୟ ଉପରେ ରହୁଛି। କିନ୍ତୁ ଶ୍ରେୟ ନେଲା ବେଳକୁ କେନ୍ଦ୍ର ସରକାର ଏକଚାଟିଆ ପ୍ରଶଂସା ଗୋଟାଇବାକୁ ଚେଷ୍ଟା କରୁଛି ବୋଲି ରାଜ୍ୟ ସରକାରଙ୍କ ତରଫରୁ ସବୁବେଳେ ଅଭିଯୋଗ ହୋଇଆସୁଛି। ଖାସ୍ ସେଇଥିପାଇଁ ଯୋଜନାକୁ ହଡପ କରାଯାଉଛି। କେଉଁଠି ହଡପ ହେଉଛି ତ କେଉଁଠି ହାଇଜାକ୍, କେଉଁଠି ଯୋଜନାର ଟେର୍ ବି ପାଉନି କେନ୍ଦ୍ର, ପୁରା ଚିହ୍ନବର୍ଣ୍ଣ ବି ରହୁନି। ରାଜ୍ୟ ସରକାର ନିଜର ସହଭାଗିତା ପାଇଁ, ନିଜର ପାରିବା ପଣିଆ ତଥା ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ଯୋଜନାରେ ନିଜର ଅବଦାନକୁ ଦେଖାଇବାକୁ ଚାହୁଁଛି, ଯାହାକୁ ହଜମ କରିପାରୁନି କେନ୍ଦ୍ର। ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଏଭଳି ଏକ ପ୍ରସଙ୍ଗ ଉଠାଇ ପୁଣି ଥରେ ବିବାଦ ଛିଡ଼ା କରାଇଛନ୍ତି। ସୌଭାଗ୍ୟ ଯୋଜନାର ଉଦାହରଣ ଦେଇ ସେ ଅଭିଯୋଗ କରିଛନ୍ତି ଯେ ଏହି ଯୋଜନାରେ ରାଜ୍ୟ ସରକାର 40% ଅର୍ଥଭାର ବହନ କରୁଛି। ଯୋଜନାର କାର୍ଯ୍ୟକାରିତା ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଛି। ବିଜୁ ଜ୍ୟୋତି ଯୋଜନାରେ ମଧ୍ୟ କିଛି ସ୍ଥାନରେ ରାଜ୍ୟ ସରକାର 100% ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହିସବୁ ଯୋଜନା ନେଇ ପ୍ରକାଶ ପାଉଥିବା ବିଜ୍ଞାପନରେ କେବଳ କେନ୍ଦ୍ର ସରକାରଙ୍କ ଲୋଗୋ ରହୁଛି। ଏଥିରେ ରାଜ୍ୟ ସରକାରଙ୍କୁ କୌଣସି ଶ୍ରେୟ ଦିଆଯାଉନଥିବା ବେଳେ ସେ ଆପତ୍ତି ଉଠାଇ କେନ୍ଦ୍ରୀୟ ଯୋଜନା ସମ୍ପର୍କିତ ବିଜ୍ଞାପନରେ ରାଜ୍ୟ ସରକାରଙ୍କ ଲୋଗୋ ରଖିବାକୁ ଦାବି କରିଛନ୍ତି। ଘରେ ଘରେ ବିଜୁଳି ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ବାହା ବାହା ନେଉଥିବା ବେଳେ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ଭର୍ତ୍ତୃହରି। ସୌଭାଗ୍ୟ ଯୋଜନାରେ କେନ୍ଦ୍ର 60% ଓ ରାଜ୍ୟ 40% ଖର୍ଚ୍ଚ କରୁଛି। ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ସବୁ ଅର୍ଥ ଖର୍ଚ୍ଚ କରୁଛି ରାଜ୍ୟ, ହେଲେ କେନ୍ଦ୍ର ସରକାର ସବୁ ଶ୍ରେୟ ନେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ଭର୍ତ୍ତୃହରି। ସୌଭାଗ୍ୟ ଯୋଜନାରେ କେବଳ କେନ୍ଦ୍ର ସରକାରଙ୍କ ଲୋଗୋ କାହିଁକି ଲାଗିବ ବୋଲି ସେ ଉଠାଇଛନ୍ତି ପ୍ରଶ୍ନ। ନୟାଗଡ଼ରେ ଜିଲ୍ଲା ଡେଭଲପମେଣ୍ଟ କମିଟି ମିଟିଂରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆଗରୁ ରହିଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ଓ ତାରରୁ ହିତାଧିକାରୀଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଉଥିବା ବେଳେ ଅନେକ ସ୍ଥାନରେ ବିଜୁ ଜ୍ୟୋତି ଫଣ୍ଡରୁ ନୂତନ ଭାବେ ଖୁଣ୍ଟ ଓ ତାର ପାଇଁ ବ୍ୟବସ୍ଥା କରାଯାଉଛି। ଆଉ କିଛି ସ୍ଥାନରେ ଶତକଡ଼ା 100% ଖର୍ଚ୍ଚ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି। ତେଣୁ ସୌଭାଗ୍ୟ ଯୋଜନାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲୋଗୋ ଲଗାଇବା ପାଇଁ ବିଧାୟକମାନେ ପ୍ରସ୍ତାବ ଆଗତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଭର୍ତ୍ତୃହରି। ବିଭିନ୍ନ ଯୋଜନାରେ କାହାର ଭାଗ୍ୟ କେତେ, କାହାର ଶ୍ରେୟ କେତେ, ଏହାକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଟଣାଓଟଣା ଚାଲିଛି। ଏବେ ସୌଭାଗ୍ୟ ଯୋଜନାରେ ରାଜ୍ୟର ଶ୍ରେୟ ଦାବି କରୁଛନ୍ତି ଭର୍ତ୍ତୃହରି। ତେବେ ଭର୍ତ୍ତୃହରିଙ୍କ ଏଭଳି ପ୍ରସ୍ତାବକୁ କିଭଳି ଗ୍ରହଣ କରୁଛି କେନ୍ଦ୍ର, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।